ଆଜିର ଏହି ଐତିହାସିକ ପବିତ୍ର ସୁସଜ୍ଜିତ ସ୍ୱାଗତମ ସଭା, ଏଠାରେ ଉପସ୍ଥିତ ଥିବା ଅଧ୍ୟାପକ ଏବଂ ସନ୍ନିବେଶିତ ଅଧ୍ୟକ୍ଷ ବୃନ୍ଦ, କାଶତଣ୍ଡି ଫୁଲର ହସ, ସୂର୍ଯ୍ୟଙ୍କର ସୁନାଲି କିରଣ, ଏହି ହସ ଉଲ୍ଲାସିତରେ ଆୟୋଜିତ ହୋଇଥିବା ସଭା ଏକ ରୋମାଞ୍ଚକ। ଆଜିର ଏହି ସ୍ୱାଗତମ ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ମନରେ ପରମ ଆତ୍ମତୃପ୍ତି କରୁଛି ଏବଂ ନୂତନତର ଭାବେ ଆସିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାଦର ନିମନ୍ତ୍ରଣ ଆମ ବିଭାଗ ପାଇଁ, ଆଉ ମୋ ପାଇଁ। ପ୍ରତ୍ୟେକ ବ୍ୟକ୍ତି ଆମ ଅନର୍ସର ଜୀବନରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା ଦରକାର। ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆମର ହେଉଛି କାର୍ଯ୍ୟ। ତେଣୁ ଏଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯଦି ବା କୌଣସି ବ୍ୟାଘାତ ହେଇଥାଏ, ତଥାପି ଆମେ ରହିବା ନାହିଁ, ଉଚିତ ଜାଗାରେ ପହଞ୍ଚିବା ପାଇଁ ସତ ଚେଷ୍ଟା କରିବା। ସମାଜରେ ପାଗଳମାନେ ହିଁ ସମାଜରେ ବିଜେତା। କହିପାରିବ ପାଗଳ କ'ଣ? ପାଗଳ ମାନେ ମାନବିକ ଦୃଷ୍ଟିକୋଣ ନୁହଁ। ପାଗଳ ନିଜର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ପାଗଳ। ପାଗଳମାନେ ହିଁ ସମାଜରେ ସଦାବେଳେ ଉଚ୍ଚରେ ରହିଥାନ୍ତି। ପାଗଳ କହିଲେ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ପ୍ରତିଟି କ୍ଷେତ୍ରରେ ନିଜର ସାହାଯ୍ୟ, କର୍ମ ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ଲକ୍ଷ୍ୟରେ ପହଞ୍ଚିବା। ନୂତନ ଭାବେ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଗୋଟେ କଥା, ଆମେ ଆଡମିସନ ଦେଇ କହିଛେ 6000 ଟଙ୍କା, 6000 ଟଙ୍କା। ତେଣୁକରି ଏମିତି ପାଠ ପଢିବା, ପ୍ରତ୍ୟେକ କ୍ଲାସ ଆଟେଣ୍ଡ କରିବା, 6 ଲକ୍ଷ ଟଙ୍କାର ପାଠ ଆଦାୟ କରିବା। ଅନେକ ପିଲା ଅଛନ୍ତି ଏ କ୍ଲାସ ଟାଇମରେ ମୋବାଇଲ ଧରିକି କିମ୍ବା ଆ ସହିତ ଗପସପ କରନ୍ତି। କାହିଁକି? 6000 ଟଙ୍କା ଦଉଛେ, 6000 ଟଙ୍କା ଦଉଛେ। ଆମ ବାପା ମା କେତେ କଷ୍ଟ, ନିଜେ ଚିରା ପିନ୍ଧୁନଥିବା ବାପା ଆମକୁ ନୂତନ ପୋଷାକ ପ୍ରଦାନ କରୁଛନ୍ତି। କାହିଁକି? ନିଜର ପୁଅ କେମିତି ଭଲ ଇଏ କଲେ ବାପାର ସମାଜରେ ନାଁ ହେବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜର ବାପା ମାଙ୍କ ନାଁ ରଖିବା। ପିତା ହିଁ କର୍ମ, ପିତା ହିଁ ତପ, ପିତା ହିଁ ପରମାତ୍ମା। କାହିଁ କୁହାଯାଇଛି? କେତେ କଷ୍ଟ, ଆହା କି ଯନ୍ତ୍ରଣା, ବାପା ମା ଆମକୁ ପୋଷୁଛନ୍ତି। ଆମକୁ ଯଦି କିଏ ଗୋଟେ ଚାପୁଡ଼ା ପକାଏ, ତାହେଲେ ଆମ ବାପା ମାଙ୍କୁ ପଥର ପରି ଲାଗେ। କାହିଁକି? ପ୍ରତ୍ୟେକ କ୍ଷେତ୍ରରେ ସେ ଆମର ଆବଶ୍ୟକତା ପୂରଣ କରୁଛନ୍ତି, ହଁ ନା ନାଇଁ? କୁହ।